ରେଳ ଧାରଣାରୁ ମିଳିଲା ଖଣ୍ଡ ବିଖଣ୍ଡିତ ଶବ। ହଁ ଦର୍ଶକ ବନ୍ଧୁ, ଘଟି ଯାଇଛି ବହୁତ ବଡ଼ ଦୁଃଖଦ ଖବର। କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷକଙ୍କ ଶବ ମିଳିଛି। ଖଣ୍ଡ ବିଖଣ୍ଡିତ ଶବ ରେଲୱେ ଲାଇନ୍ରୁ ଉଦ୍ଧାର କରାଯାଇଛି। ଟ୍ରେନ୍ ଧକ୍କାରେ ଚାଲିଯାଇଛି ତାଙ୍କ ଜୀବନ। କିଏ ଜାଣିଥିଲା ମୃତ୍ୟୁ ଏମିତି ଆଉ ଅଚାନକ ଆସିବ, ଅକାଳରେ ଜୀବନ ଚାଲିଯିବ। ହଁ ଆଜ୍ଞା, ବୟସ ହୋଇନଥିଲା, ଆହୁରି ବଞ୍ଚିବାକୁ ମନରେ ଇଚ୍ଛା ଥିଲା। ହେଲେ କ'ଣ କରିବ, ବିଧିର ବିଧାନ ଥିଲା କିଛି ଅଲଗା। ରେଳ ଲାଇନ୍ ପାର ହେଉଥିବା ବେଳେ ପିଟି ଦେଇ ଚାଲିଗଲା ଟ୍ରେନ୍, ଆଉ ଖଣ୍ଡ ବିଖଣ୍ଡିତ ଶବ ଖେଳି ରହିଲା ଟ୍ରାକ୍ ଉପରେ। ଆଉ ବର୍ତ୍ତମାନ ରେଳବାଇ ପୋଲିସ ଶବକୁ ଜବତ କରିଛି। ହଁ ଦର୍ଶକ ବନ୍ଧୁ, ରେଳ ଧାରଣାରୁ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷକଙ୍କ ଶବ ମିଳିଛି। ଅପରାହ୍ନରେ ବଲାଙ୍ଗୀର ସହର ବେହେରାପାଲି ରେଲୱେ ଲାଇନ୍ରୁ ଏକ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର କରିଥିଲା ରେଳବାଇ ପୋଲିସ। ଶବଟି ବଲାଙ୍ଗୀର ତାଲପାଲି ପଡ଼ାର ପ୍ରଦୀପ୍ତ କୁମାର ଦାସଙ୍କର ବୋଲି ଜଣାପଡ଼ିଛି। ପ୍ରଦୀପ୍ତ ଗତ 2018 ମସିହାରେ ଲୋଇସିଂହା କଲେଜରୁ ଅଧ୍ୟକ୍ଷ ଭାବରେ ଅବସର ନେଇଥିଲେ। ଅବସର ପରେ ତାଲପାଲି ପଡ଼ାରେ ପରିବାର ସହ ରହୁଥିଲେ। ରେଳ ଧାରଣାରୁ ରେଳବାଇ ପୋଲିସ ବର୍ତ୍ତମାନ ତାଙ୍କର ଶବକୁ ଜବତ କରିଛି। ରେଳ ଧାରଣାରେ ଯାଉଥିବା ସମୟରେ ଟ୍ରେନ୍ ଧକ୍କାରେ ତାଙ୍କର ଜୀବନ ଚାଲିଯାଇଛି। ଏପଟେ ରେଳବାଇ ପୋଲିସ ଶବ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କୁ ହରାଇବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ିଛି ଘର, ନିସ୍ତବ୍ଧ ପାଲଟି ଯାଇଛନ୍ତି ପରିବାର ଲୋକେ।
ହଁ, ସେ ମୋର ବଡ଼ ଭାଇ ହେବେ, ପ୍ରଦୀପ୍ତ କୁମାର ଦାସ। ଲୋଇସିଙ୍ଗା କଲେଜର ସେ ପ୍ରିନ୍ସିପାଲ ଥିଲେ, 2018 ରିଟାୟାର୍ଡ଼ କଲେ। ଆଉ କାଲି ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଥିଲା, ସେ ରେଲୱେ ଟ୍ରାକ୍ ଉପରେ ଚାଲି ଚାଲି ଯାଉଥିଲେ। ଆଉ ସେ ଅନ୍ୟମନସ୍କ, ଆମେ ଯାହା ଅନୁଭବ କରୁଛୁ, ସେ ଅନ୍ୟମନସ୍କ ହେତୁ ବ୍ୟାକ୍ ସାଇଡ଼ରୁ ଟ୍ରେନ୍ଟା ଆସୁଥିଲା ଆଉ ଟ୍ରେନ୍ଟା ଡ୍ୟାସ୍ ହେଇଗଲା, ସେଥିରେ ତାର ଡେଥ୍ ହେଇଗଲା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।